ଓମ୍ ଶାନ୍ତି। ଆଜିର ସଂସାରରେ ଦୁଃଖର ଛାଇ କାହାକୁ ବା ସ୍ପର୍ଶ ନ କରେ। ତେବେ ବି ଏ ଜଟିଳମୟ ସମାଜରେ ବଡ଼ ସରଳତାର ଶବ୍ଦ ଶୁଣାଯାଏ, ବାକ୍ୟ ଶୁଣାଯାଏ, ଦୁନିଆ ମେ କିତନା ଗମ ହେ, ହମାରା ଗମ ସବସେ କମ ହେ। ଚାଲନ୍ତୁ ଟିକେ ଦରଦି ଆଖିରେ, ଦରଦି ଭାବନାରେ ଏ ସମାଜକୁ ଟିକେ ଦେଖିବା। ଗୋଟିଏ ମନ୍ଦିରର ସାମ୍ନାରେ ଭିକାରୀମାନଙ୍କର ଭିଡ଼ ଲାଗିଥାଏ, ଆଉ ସେ ସ୍ଥାନରେ ଜଣେ ଡାକ୍ତର ପ୍ରତ୍ୟେକ ଭିକାରୀଙ୍କୁ ମାଗଣାରେ ଚିକିତ୍ସା କରୁଥିଲେ ଆଉ ତାଙ୍କୁ ଔଷଧ ମଧ୍ୟ ଦେଉଥିଲେ। ତେଣୁ ବହୁତ ଭିଡ଼ ହେଇଥିଲା। କିନ୍ତୁ ସେ ଭିତରେ ତାଙ୍କର ନଜର ଥିଲା କିଛି ଦୂରରେ ଗୋଟିଏ ପଥର ଉପରେ ବସିଥିବା ଜଣ ବୁଢ଼ାଙ୍କ ଉପରେ। ସେ ବୁଢ଼ା ଜଣକ ଚୁପଚାପ ବସିଥାନ୍ତି, ଆଉ ଯାହା ଡାକ୍ତର ଦେଖିଲେ କି ତାଙ୍କର ଡାହାଣ ଗୋଡ଼ ଜଙ୍ଘା ତଳକୁ କଟିଯାଇଛି। ସେ ଭାବିଲେ ଇଏ ତ ଭିକାରୀ ନୁହନ୍ତି, କିନ୍ତୁ ଦେଖିଲେ ନାହିଁ, ଯିବା ଆସିବା ଲୋକ ତାଙ୍କୁ କିଛି ପଇସା ଦେଉଛନ୍ତି, ସେ ତାକୁ ରଖି ବି ଦେଉଛନ୍ତି। ଯେତେବେଳେ ଟିକେ ଭିଡ଼ କମିଲା, ସନ୍ଧ୍ୟା ହେଇଗଲା, ଏଥର ଡାକ୍ତର ବାବୁ ଯାଇକି ପହଞ୍ଚିଲେ ସେ ବୁଢ଼ାଙ୍କ ପାଖରେ ଆଉ କହିଲେ କି ବାବା, ତମ ଦେହ ଅସୁସ୍ଥ ଅଛି କି? ଏ ଭିତରେ ପଛରୁ ଆୱାଜ ଶୁଭୁଥାଏ, ଡକ୍ଟର ସାହେବ ସିଆଡ଼େ ଯାଆନ୍ତୁନି, ସେଇଟା ପାଗଳଟେ। କିନ୍ତୁ ଡାକ୍ତର ଯେତେବେଳେ ତାଙ୍କୁ ପଚାରିଲେ, ସେ ଆଶାବାଡ଼ି ସାହାଯ୍ୟରେ ଠିଆ ହେଇକି କହିଲେ, Yes doctor, good afternoon, I have only some problem in my right eyes. ସେ ଏମିତି ଇଂଲିଶରେ କହିବାର ଶୁଣିକିରି ଡାକ୍ତର ଆଶ୍ଚର୍ଯ୍ୟ ହେଉଥାନ୍ତି ଆଉ ଧ୍ୟାନର ସହିତ ସେ ଲୋକଟିର ଆଖିକୁ ବି ପରୀକ୍ଷା କରିକି କହିଲେ, ବାବା, ତମ ଆଖିରେ ମୋତିଆ ବିନ୍ଦୁ ହେଇଯାଇଛି। ସେଠୁ ସେ ବୁଢ଼ା ଜଣକ କହିଲେ, ଓହୋ, 1914 ମସିହାରେ ମୋର ବାଁ ଆଖିରେ ବି କ୍ୟାଟ୍ରାକ୍ଟ ହେଇଥିଲା, ଅପରେସନ୍ ହେଇଯାଇଛି। ଆଚ୍ଛା। କିନ୍ତୁ ଡାକ୍ତରଙ୍କ ମନରେ ଥାଏ, ଏଇଭଳି କଥା କହୁଥିବା ଲୋକଟି ଏଇଠି ବସିଛି କାହିଁକି? ସେ ତାଙ୍କୁ ପଚାରିଲେ, ଆଚ୍ଛା, ଆପଣ ତ ଜଣେ ଶିକ୍ଷିତ, ଆପଣ ଏଠି କାହିଁ ବସିଛନ୍ତି? ସେଠୁ ସେ ବ୍ୟକ୍ତି ଜଣକ ହସି ପକାଇଲେ, କହିଲେ, ଶିକ୍ଷିତ? ଡାକ୍ତର ତାଙ୍କୁ କହିଲେ, ନାଇଁ, ମୋ ମନର ଭାବନା ବୁଝନ୍ତୁ, ଆପଣ ଏଠି କ'ଣ କରୁଛନ୍ତି? ସେଠୁ ସେ ବୁଢ଼ା ଜଣକ ଡାକ୍ତରଙ୍କୁ କହିଲେ, ଆଚ୍ଛା ଟିକେ ଚାଲ, ଆଗକୁ ଟିକେ ଚାଲ, ନହେଲେ ଏଠି ତମେ ମୋ ସାଙ୍ଗରେ ଗପିବାର ଦେଖିଲେ ଏଠି ଲୋକେ ତମକୁ ବି ପାଗଳ କହିବେ। ଟିକେ ଆଗକୁ ଯାଇ ପଥର ଚୌକି ଉପରେ ଦୁଇ ଜଣ ଯାକ ବସିଲେ ଆଉ ସେ ବ୍ୟକ୍ତି ଜଣକ କହିଲେ, ମୁଁ ଜଣେ ମେକାନିକାଲ ଇଞ୍ଜିନିୟର, ମୁଁ ଅମୁକ କମ୍ପାନୀରେ ଜଣେ ସିନିୟର ମେକାନିକାଲ ଅପରେଟର ଭାବରେ କାମ କରୁଥିଲି, କିନ୍ତୁ ନୂଆ ଅପରେଟରମାନଙ୍କୁ ଶିଖେଇଲା ବେଳେ ମୋର ଗୋଡ଼ଟା ମେସିନ୍ ଭିତରେ ପଶିଗଲା, ସେବେଠୁ ଛୋଟା ହେଇଗଲି ଆଉ କମ୍ପାନୀ ମୋର ପୁରା ଚିକିତ୍ସା କଲା ଆଉ ମୋତେ କିଛି ପଇସା ଦେଇକରି କିଛି ଦିନ ପରେ ବସେଇ ଦିଆଗଲା। କାରଣ ଏ ଛୋଟା ବଳଦକୁ ଜୀବନ ଯାକ କିଏ ବା ସାହାରା ଦିଅନ୍ତା। ତାପରେ ବି ମୁଁ ଘରେ ଗୋଟେ ୱାର୍କସପ୍ କଲି। ମୋ ପୁଅ ବି ମେକାନିକାଲ ଇଞ୍ଜିନିୟର, ସେ ବି ମୋତେ କାମରେ ସାହାଯ୍ୟ କଲା। ଧୀରେ ଧୀରେ ତାର ଅଧ୍ୟବସାୟ ଯୋଗୁଁ ଗୋଟେ ଛୋଟ କମ୍ପାନୀ ବି ହେଇଗଲା। ତାପରେ ମୋ ପୁଅ ଆହୁରି ବି ଉନ୍ନତି କରିବା ପାଇଁ ଇଏ ଘର କମ୍ପାନୀ ସବୁ ବିକି ବାକିକିରି ଜାପାନ ପଳେଇଲା, ଆଉ ଆମେ ଦୁଇ ଜଣ ଏଇଠି ଜାପାନୀ କଣ୍ଢେଇ ଭଳିଆ ପଡ଼ିକି ରହିଛୁ କହିକି ହସିଲେ। ଏ କରୁଣ କାହାଣୀ ଭିତରେ ସେ ହସିବାର କରୁଣତାକୁ ଅନୁଭବ କରୁଥିଲେ ଏ ଡାକ୍ତର ମହାଶୟ ଜଣକ। ତାପରେ ପଚାରିଲେ କି ଆପଣ ଏତେ ଶିକ୍ଷିତ, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ଆପଣ ତ କିଛି କାମ କରିପାରନ୍ତେ। କହିଲେ, ମୁଁ କରୁଛି, ଗୋଟିଏ ୱାର୍କସପ୍ରେ କାମ କରୁଛି। ମୋ ପୁଅ ଗଲା ପରେ ଗୋଟିଏ ଘର ନେଇଛି, ବସ୍ତିରେ ଗୋଟିଏ ଘର, ଟିଣ ଛାତ, ଆଉ ମୁଁ 8000 ଟଙ୍କା ଦରମା ପାଉଛି, ସେତିକିରେ ମୁଁ ଚଳିଯାଉଛି। ଆଉ ତାପରେ 10ଟାରୁ 5ଟା କାମ କଲା ପରେ ଏଇଠି 2 ଘଣ୍ଟା ବସିକିରି ଯାହା ପାଏ ତାକୁ ନେଇକିରି ମୁଁ ଫେରିଯାଉଛି। ତେବେ ଘରେ ଏଇଠୁ ଫେରିଲା ପରେ ଆମେ 3 ଜଣ ଅଛୁ। ମୋର ଗୋଟେ ସାଙ୍ଗର ମା, ଯିଏକି ପିଲାବେଳେ ମୋତେ ପାଳନା ଦେଇଥିଲେ ମୋ ମା ମରିଗଲା ପରେ। ମୋ ସାଙ୍ଗ 2 ବର୍ଷ ହେଲା ହାର୍ଟ ଆଟାକ୍ରେ ମରିଯାଇଛି, ସିଏ ମଧ୍ୟ ଆମ ପାଖରେ ଅଛନ୍ତି। ତେଣୁ 8000 ଟଙ୍କାରେ ଆମେମାନେ ଭଲରେ ମ୍ୟାନେଜ୍ କରିକି ରହିଯାଉଛୁ, କିନ୍ତୁ ସେ ମାଆଟିର ଔଷଧ ପାଇଁ ଯାହା ଏଇଠୁ ମିଳେ ମୁଁ ଉଦ୍ଧାର ସୁଝେ ଔଷଧ ଦୋକାନରେ। ତେବେ ଏ ପ୍ରକାରର ପରିସ୍ଥିତିରେ ଜଣେ ଭଦ୍ର ଡାକ୍ତର ସିଏ ବି ତାଙ୍କୁ ତାଙ୍କର ସେବା ଅଫର୍ କଲେ ମା ପାଇଁ। ସିଏ କହିଲେ, ନାଇଁ, ତମେ ଭିକାରୀଙ୍କୁ ସେବା କରୁଥିବା ଡାକ୍ତର ନା, ମୋ ମାଆକୁ ସେବା କଲେ ସିଏ ବି ଭିକାରୀର ଆଖ୍ୟାରେ ଗଣିତ ହେବ। ମୁଁ ପଛେ ଭିକାରୀ ହେଇପାରେ, ମୋ ମାଆକୁ କିଏ ଭିକାରୀ କହିବ ମୋତେ ମଞ୍ଜୁର ନାହିଁ। ତେଣୁ ଏ ପ୍ରକାରର ଆଦର୍ଶକୁ ରକ୍ଷା କରି ନିଜର ଏ ପ୍ରକାରର ଅସାମର୍ଥ୍ୟତା ସହ ଆଉ ଜଣଙ୍କର ମାଆକୁ ବି ଆଣିକିରି ସେବା ଦେବାର ସୁଯୋଗ ଜଣେ ଏଇଭଳି ଅବସ୍ଥାରେ ଯିଏ ନିଜେ ପଙ୍ଗୁ ହେଇଛନ୍ତି ଏବଂ ପଙ୍ଗୁ ସ୍ତ୍ରୀ ଘରେ ପଡ଼ିଛି ସେ ଅବସ୍ଥାରେ। ତେବେ ଏବେ ଆମ ପାଇଁ ସମୟ ଆସିଛି, ଆମେ ନିଜକୁ ପଚାରିବା ଦରକାର, ଏଡ଼େ ବଡ଼ ସମାଜରେ ମୁଁ କ'ଣ କରୁଛି? ଓମ୍ ଶାନ୍ତି।